ଆଜି ତୋ ମୁହଁରୁ ଏସବୁ କଥା ଶୁଣିଗଲା ପରେ ସବୁଦିନ ପାଇଁ ମୋ ବୋଉ ଉପରେ ଥିବା ଅଭିମାନଟା ମୋ ପାଖରୁ ଦୂରେଇ ଗଲା। ମୁଁ ଆଜି ବୁଝିପାରୁଛି, ମୁଁ ଆଜି ଠିକ ବୁଝିପାରୁଛି, ମଣିଷ ହଉଛି ପରିସ୍ଥିତିର ଦାସ। ଆଉ ବେଳେ ବେଳେ ଜୀବନରେ ଏମିତି ଏକ ପରିସ୍ଥିତି ଆସେ ଯେ ଗୋଟିଏ ମା ତା ଜୀବନ ଠାରୁ ଅଧିକ ଭଲ ପାଉଥିବା ସନ୍ତାନଟାକୁ ବି ସେ ଅନାଥ କରିବାକୁ ବାଧ୍ୟ।
ଠିକ କହିଛୁ ତୁ, ମଣିଷ ହଉଛି ପରିସ୍ଥିତିର ଦାସ। କିଏ କହିଲା, କିଏ କହୁଛି ତୁ ଗୁଣ୍ଡା ବଦମାସ? ତୋ ପରି ଗୁଣ୍ଡା ବଦମାସ ମୁଣ୍ଡରେ ଯେତିକି ବୁଦ୍ଧି ଅଛି, ଏଇ ସଭ୍ୟ ସମାଜ ପିଲାମାନଙ୍କ ପାଖରେ ସେତିକି ବୁଦ୍ଧି ନାହିଁ ରେ। ସେଦିନ ପରିସ୍ଥିତିରେ ପଡ଼ି କର୍ଣ୍ଣଙ୍କ ସ୍ତ୍ରୀ ଏକଇର ବଳା ତାଙ୍କ ବିଶିକେଶନକୁ ନିଜ ହାତରେ କାଟି ମାଂସ ବ୍ରାହ୍ମଣମାନଙ୍କୁ ଖାଇବାକୁ ଦେଇଥିଲେ। ଆଉ ମୁଁ ତ ସାମାନ୍ୟ ନାରୀଟାଏ।
ଆଜି ତୋ ମୁହଁରୁ ଏସବୁ କଥା ଶୁଣିଗଲା ପରେ ସବୁଦିନ ପାଇଁ ମୋ ବୋଉ ଉପରେ ଥିବା ଅଭିମାନଟା ମୋ ପାଖରୁ ଦୂରେଇ ଗଲା। ମୁଁ ଆଜି ବୁଝିପାରୁଛି, ମୁଁ ଆଜି ଠିକ ବୁଝିପାରୁଛି, ମଣିଷ ହଉଛି ପରିସ୍ଥିତିର ଦାସ। ଆଉ ବେଳେ ବେଳେ ଜୀବନରେ ଏମିତି ଏକ ପରିସ୍ଥିତି ଆସେ ଯେ ଗୋଟିଏ ମା ତା ଜୀବନ ଠାରୁ ଅଧିକ ଭଲ ପାଉଥିବା ସନ୍ତାନଟାକୁ ବି ସେ ଅନାଥ କରିବାକୁ ବାଧ୍ୟ।
ଠିକ କହିଛୁ ତୁ, ମଣିଷ ହଉଛି ପରିସ୍ଥିତିର ଦାସ।
ରାଗେ ମୁଁ ଯେତେବେଳେ ମତେ ମୁଠାଏ ଖାଇବାକୁ ନ ମିଳେ, ସେତେବେଳେ ମୁଁ ନିଜକୁ ବହୁତ ପ୍ରଶ୍ନ ପଚାରେ, କାହିଁକି ମୋ ବୋଉ ମତେ ଅନାଥ କରିଦେଇ ଛାଡ଼ିଗଲା?